ଝାରସୁଗୁଡ଼ାରେ ମିଳିବ ଏମ୍ଆର୍ଆଇ, ସିଟି ସ୍କାନ୍ ଭଳି ବ୍ୟୟବହୁଳ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା। ଏଥିପାଇଁ ବେଦାନ୍ତର ସହ ଭାଗିଦାରୀ 28 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ାରେ ଆରମ୍ଭ ହେବ ସୁପର ସ୍ପେଶାଲିଷ୍ଟ ପାଥୋଲାବ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସହ ଲାଇକେରା ଏକ ପାଥୋଲ୍ୟାବ୍। ଏଥିପାଇଁ ଆଜି ଅମଲିପାଲିଠାରେ ଭୂମି ପୂଜନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ କିଶୋର ଦାସ। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଜିଲ୍ଲାପାଳ ସରୋଜ ସାମଲଙ୍କ ସହ ବେଦାନ୍ତର ସିଇଓ CN ସିଂ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ବିପିଏଲ୍ କାର୍ଡଧାରୀଙ୍କୁ ମାଗଣାରେ, ଅନ୍ୟ ଲୋକଙ୍କୁ ସରକାରଙ୍କ ନିର୍ଦ୍ଧାରିତ ଦରରେ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ମିଳିବ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଫ୍ଲାଗସିପ୍ ପ୍ରୋଜେକ୍ଟ ବେଦାନ୍ତ ପାଥୋଲୋଜି ଲ୍ୟାବ୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଞ୍ଚଳବାସୀଙ୍କୁ ସେବା ଯୋଗାଇବ ବୋଲି କହିଛନ୍ତି ବେଦାନ୍ତ ସିଇଓ।
ଝାରସୁଗୁଡ଼ା ନୂତନ ନିର୍ମାଣ ଏକ ଅଂଶ ବିଶେଷ ଗୋଟେ ଆଧୁନିକରଣ ଡାଇଗ୍ନୋସିସ୍ ସେଣ୍ଟର, ଯେଉଁଥିରେ MRI ରହିବ, CT scan ରହିବ ଏବଂ ଲୋକେ ଯେଉଁମାନେ ଗରିବ ସମାଜର ଲୋକେ, ଯେମିତି BPL, ତାଙ୍କୁ ମାଗଣାରେ ଏଠି ସବୁ ଟେଷ୍ଟିଂ କରାଯିବ। ଜଣେ ଲୋକ ଜାଣିପାରିବ ଯେ ତାର କି ରୋଗ ଅଛି। ରକ୍ତ ପରୀକ୍ଷା ପାଇଁ ମଧ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ ଆପଣ। ଏବଂ ଭାରତବର୍ଷର ସବୁଥିରୁ ବଡ଼ କମ୍ପାନୀ SLR, ସେ ଏଇ କମ୍ପାନୀକୁ ଚଲେଇବ। ତାକୁ ଚୁକ୍ତିଭିତ୍ତିକ କରାଯାଇଛି। ତେଣୁ ଆଗାମୀ ଦିନରେ ଏହା ଝାରସୁଗୁଡ଼ା ଲୋକଙ୍କ ପାଇଁ ବହୁତ ସୁବିଧାଜନକ ପରିସ୍ଥିତି ରହିବେ।
मिला के करीब 28 करोड़ का बजट है। फिर भी अगर और बजट लगेगा, जैसे जैसे मशीनें हमने एस्टिमेट किया, मशीन वाले महंगे, तो हम लगाएंगे। तो यहाँ पे मेन रहेगा लाइक्रा का, थोड़ा सा उससे मतलब नॉर्मल रहेगा। ये सुपर स्पेशलिटी होगी। इसमें CT scan, MRI, ECG, EEG, colour Doppler, जो लेटेस्ट फैसिलिटी होती है, वो सारी बनेगी।